ଦେଶର 21 ଦିନିଆ ଲକଡାଉନର ଚତୁର୍ଥ ଦିବସ। ସାମାଜିକ ଦୂରତ୍ୱ ବଜାୟ ରଖିବାରେ ବାଲେଶ୍ୱରରେ ଆସୁଛି ସୁଧାର। ବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ବାବଦୀୟ କୁପନ ଅଭିଭାବକଙ୍କୁ ପ୍ରଦାନ। ସ୍ଥାନୀୟ ପିଡିଏସ୍ କାଉଣ୍ଟରରୁ ମିଳିବ ମଧ୍ୟାହ୍ନ ଭୋଜନ ସାମଗ୍ରୀ। ବାଲେଶ୍ୱର ସୋସିଆଲ ସର୍ଭିସ ସୋସାଇଟି ପକ୍ଷରୁ ଗରିବ ଅବହେଳିତଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସମଗ୍ର ଦେଶରେ ଜାରି ହୋଇଥିବା 21 ଦିନିଆ ଲକଡାଉନର ଚତୁର୍ଥ ଦିବସରେ ବାଲେଶ୍ୱରରେ ସାମାଜିକ ଦୂରତ୍ୱ କ୍ରମଶଃ ପ୍ରତିଫଳିତ ହେବାରେ ଲାଗିଛି। କରୋନା ଭୂତାଣୁର ଭୟାବହତା ସମ୍ପର୍କରେ ଲୋକେ ସଚେତନ ହେବା ସହ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି। ବିଶେଷ କରି ପୋଲିସ ଓ ପ୍ରଶାସନର ତତ୍ପରତା ଓ ଅଙ୍କୁଶ ଯୋଗୁଁ ବାଲେଶ୍ୱରରେ ଜନସାଧାରଣଙ୍କର ଘରୁ ବାହାରିବା କ୍ରମଶଃ ହ୍ରାସ ପାଇଥିବା ବେଳେ ରାସ୍ତାଘାଟ ସମ୍ପୂର୍ଣ୍ଣ ଜନଶୂନ୍ୟ ଭଳି ଲକ୍ଷ୍ୟ କରାଯାଇଛି। ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ରରେ ଅହରହ ପ୍ରଚାର ଚାଲିଛି। ତେବେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ଫଳରେ ରାସ୍ତାଘାଟରେ ଲୋକଙ୍କ ଚଳପ୍ରଚଳ କମିଥିବା ଲକ୍ଷ୍ୟ କରାଯାଇଛି। ସହରର ଚାରିଗୋଟି ପ୍ରବେଶ ପଥକୁ ସିଲ୍ କରାଯିବା ସହ ପ୍ରତ୍ୟେକ ଛକମାନଙ୍କରେ ପୋଲିସ କର୍ମଚାରୀମାନେ ମୁତୟନ ହୋଇଛନ୍ତି। ଏହା ବ୍ୟତୀତ ସହରର ଫକୀରମୋହନ ଗୋଲେଇ, ସିନେମା ଛକ, ଷ୍ଟେସନ ଛକ, ଗୋଳାପୋଖରୀ, ଆଇଟିଆଇ ଛକ ପ୍ରଭୃତି ସ୍ଥାନରେ ବ୍ୟାରିକେଡ୍ କରି ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କୁ କୈଫିୟତ ତଲବ କରାଯାଉଛି। ବିନା କାରଣରେ ଆସୁଥିବା ଲୋକଙ୍କୁ ଅଟକିବା ସହିତ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ସେହିଭଳି ବାଲେଶ୍ୱର ସହର ମଧ୍ୟରେ ପନିପରିବା, କ୍ଷୀର, ଔଷଧ, ଗ୍ରୋସରୀ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବନ୍ଦ ହୋଇଥିବା ଦେଖିବାକୁ ମିଳିଛି। ସହରରେ ଖୋଲାଯାଉଥିବା ଦୋକାନରେ ଭିଡ଼ କମାଇବା ପାଇଁ ଦୋକାନୀମାନେ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଲୋକଙ୍କୁ ସଚେତନ କରୁଛନ୍ତି। ପ୍ରାୟ ଅଧିକାଂଶ ଦୋକାନ ସମ୍ମୁଖରେ ଗ୍ରାହକଙ୍କ ଦୂରତ୍ୱ ରକ୍ଷା ପାଇଁ ରଙ୍ଗରେ ଗୋଲାକାର ଚିହ୍ନ ଅଙ୍କାଯାଇଥିବା ଲକ୍ଷ୍ୟ କରାଯାଇଛି। ଦୋକାନକୁ ଆସୁଥିବା ଲୋକେ ସେହି ବୃତ୍ତ ମଧ୍ୟରେ ଛିଡ଼ା ହୋଇ ସାମଗ୍ରୀ ସଂଗ୍ରହ କରୁଛନ୍ତି। ପୋଲିସ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ବାଲେଶ୍ୱର ସହରବାସୀଙ୍କ ମଧ୍ୟରେ ବେଶ୍ ସଚେତନତା ସୃଷ୍ଟି ହୋଇଥିବା ଜଣାପଡୁଛି। ତେବେ ଲୋକଗହଳି ହ୍ରାସ ପାଇଁ ସହରର ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ସମେତ ପନିପରିବା, ମାଛ, କ୍ଷୀର ପ୍ରଭୃତି ଦୋକାନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରଖାଯିବା ନେଇ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କ ଘୋଷଣାନାମାରେ ପ୍ରକାଶ କରାଯାଇଛି। ଏହି ଘୋଷଣା ପରେ ଶନିବାର ସହରରେ ପନିପରିବା, ମାଛ ଓ ଗ୍ରୋସରୀ ଦୋକାନ ଆଦିରେ ବିଶେଷ ଭିଡ଼ ପରିଲକ୍ଷିତ ହୋଇନଥିଲା। ଲୋକମାନେ ସାମାଜିକ ଦୂରତ୍ୱ ବଜାୟ ରଖି ସାମଗ୍ରୀ ସଂଗ୍ରହ କରୁଥିଲେ। ସେହିଭଳି ପୋଲିସ ପକ୍ଷରୁ ଜରିମାନା ଆଦାୟ ହେବା ଫଳରେ ଏବେ ସହରରେ ବିନା କାରଣରେ ବାଇକ୍ ନେଇ ବୁଲୁଥିବା ଯୁବକଙ୍କ ସଂଖ୍ୟା ହ୍ରାସ ପାଇଛି। ମୋଟ ଉପରେ କରୋନା ଭୂତାଣୁକୁ ପ୍ରତିହତ କରିବା ପାଇଁ ପ୍ରଧାନମନ୍ତ୍ରୀ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଲକଡାଉନ ଘୋଷଣା ପାଳନର ପ୍ରତିଫଳନ ବାଲେଶ୍ୱରରେ କ୍ରମଶଃ ସ୍ପଷ୍ଟ ହୋଇଥିବା ଲକ୍ଷ୍ୟ କରାଯାଇଛି। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ବିଦ୍ୟାଳୟ ସ୍ତରର ଛାତ୍ରଛାତ୍ରୀଙ୍କୁ 3 ମାସର ମଧ୍ୟାହ୍ନ ଭୋଜନ ସାମଗ୍ରୀର କୁପନ ଶନିବାରଠାରୁ ପ୍ରଦାନ କରାଯାଉଛି। ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଦୈନିକ 300 ଗ୍ରାମ ହିସାବରେ ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀର କୁପନ ସେମାନଙ୍କ ଅଭିଭାବକଙ୍କୁ ପ୍ରଦାନ କରାଯାଉଛି। ଅଭିଭାବକମାନେ ବିଦ୍ୟାଳୟରୁ ନେଇଥିବା କୁପନ ନିଜ ନିଜର ଘର ପାଖ ପିଡିଏସ୍ ସେଣ୍ଟର ବା ରିଟେଲରରେ ଜମା ଦେଇ ମଧ୍ୟାହ୍ନ ଭୋଜନ ସାମଗ୍ରୀ ସଂଗ୍ରହ କରିପାରିବେ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି।
ପିଲାମାନଙ୍କୁ ପିଡିଏସ୍ କ'ଣ ରେସନ ମିଳିବ ବୋଲି ନା ରିସିପ୍ଟ ଦିଆହେଇଛି କଣ୍ଟ୍ରୋଲରୁ ନେବା ପାଇଁ 13 କିଲୋ 500 ପ୍ରତ୍ୟେକ ପିଲାଙ୍କୁ। 4 ନମ୍ବର ୱାର୍ଡରୁ ଟୋକନ ଗୋଟେ ଦିଆହେଇଛି।
ସରକାରଙ୍କ ତରଫରୁ ଯେ ରାସନ ବ୍ୟବସ୍ଥା ହେଇଛି ପିଲାମାନଙ୍କ ପାଇଁ, ତେଣୁ ଆମେ ଆସିଛୁ। ଆମକୁ ମ୍ୟାଡ଼ାମ ଜଣାଇଥିଲେ, ତ ଆମେ ପିଲାଙ୍କ ପାଇଁ ଯେ ଆମର ପିଲା ପାଇଁ ଯେତିକି ଆବଶ୍ୟକ ରାସନ ଅଛି ଏଠି ଆମେ ସାଇନ୍ କଲୁ ଆଉ ଆମକୁ ଗୋଟେ ଟୋକନ ମିଳିଛି।
ଏହି ପରିପ୍ରେକ୍ଷୀରେ ଶନିବାର ସହର ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍କୁଲରେ ମଧ୍ୟାହ୍ନ ଭୋଜନ କୁପନ ପ୍ରଦାନ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି।
କରୋନା ଦ୍ୱାରା ପ୍ରଭାବିତ ହୋଇଥିବାରୁ ବିଦ୍ୟାଳୟରେ ପିଲାଙ୍କ ପାଇଁ ଏମଡିଏମ୍ ବାବଦରେ 3 ମାସ ପାଇଁ ରେସନ ଦେବା ପାଇଁ ଆମକୁ ଚିଠି କରାଯାଇଥିଲା। କଲେକ୍ଟରଙ୍କ ନିୟମ ଆଦେଶ ଅନୁସାରେ, ଚିଠି ଅନୁସାରେ ଡିଓଙ୍କର ସଜେସନ ଅନୁସାରେ ଆମେ ସମସ୍ତେ ବିଦ୍ୟାଳୟର ଆଜି ରେଲୱେ କଲୋନୀ ବିଦ୍ୟାଳୟର ପ୍ରତ୍ୟେକ ଷ୍ଟାଫ୍ ଉପସ୍ଥିତ ରହି ପିଲାଙ୍କୁ ହାତରେ କୁପନ ଲେଖିକି ଦେବାକୁ ପଡ଼ିଲା। ଆଉ ସେଥିପାଇଁ ଗାର୍ଡିଆନ ମାନଙ୍କ ଭିତରେ ଯଥେଷ୍ଟ ଦୂରତା ମଧ୍ୟ ରକ୍ଷା କରାଯାଇଥିଲା। ସେମାନଙ୍କୁ ସାନିଟାଇଜ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ସେମାନଙ୍କୁ ଯଥେଷ୍ଟ ସହଯୋଗ ମଧ୍ୟ ସେଥିପାଇଁ ବୁଝେଇବାକୁ ପଡ଼ିଥିଲା, ଆମ ଷ୍ଟାଫ୍ ମାନେ ବୁଝେଇଥିଲେ। ଆଉ ଏଇ କାର୍ଯ୍ୟକ୍ରମ ମଧ୍ୟ ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଥିଲା।
ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ବିଭିନ୍ନ ସ୍କୁଲକୁ ଯାଇ କୁପନ ପ୍ରଦାନ କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରିଥିଲେ। ଜୁନ୍ 15 ତାରିଖ ପରେ ବିଦ୍ୟାଳୟ ଖୋଲିବା ପରେ ଛାତ୍ରଛାତ୍ରୀମାନେ ପୂର୍ବପରି ମଧ୍ୟାହ୍ନ ଭୋଜନ ଖାଇବେ ବୋଲି ସେ କହିଛନ୍ତି। ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ ଜିଲ୍ଲା ସ୍କୁଲରେ ପହଞ୍ଚି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ହେଉଥିବା କୁପନ ପ୍ରଦାନ କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରିଥିଲେ। ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଯେପରି କେହି ନ ଭୁଲନ୍ତି, ସେଥିପ୍ରତି ଯତ୍ନବାନ ହେବାକୁ ସେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସତର୍କ କରାଇଥିଲେ। ଏକ ସପ୍ତାହ ଧରି ଏହି କୁପନ ପ୍ରଦାନ କାର୍ଯ୍ୟକ୍ରମ ପ୍ରତ୍ୟେକ ବିଦ୍ୟାଳୟରେ ଚାଲିବ ବୋଲି ଶିକ୍ଷାଧିକାରୀ ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ବର୍ତ୍ତମାନ ପାଇଁ ତ ଯେଉଁ କୋଭିଡ-19, ଯେଉଁ କରୋନା ଭାଇରସ ସକାଶେ ବର୍ତ୍ତମାନ ସାରା ବିଶ୍ୱରେ ଏଇଟା ବ୍ୟାପିଛି ଏବଂ ଏଇଟା ଗୋଟେ ବର୍ଣ୍ଣିଂ ଟପିକ୍ ହେଇଯାଇଛି ବର୍ତ୍ତମାନ ପାଇଁ ସମସ୍ତଙ୍କ ପାଇଁ। ତ ସେଥିପାଇଁ ଆମ ରାଜ୍ୟ ସରକାର ପିଲାମାନଙ୍କୁ, ସ୍କୁଲରେ ପଢୁଥିବା ପ୍ରାଥମିକ ପିଲା ଏବଂ ଉଚ୍ଚ ପ୍ରାଥମିକ ପିଲାମାନଙ୍କୁ ମିଡ୍ ଡେ ମିଲ୍ର ଯେଉଁ ଡ୍ରାଏ ରାସନ ଚାଉଳ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି 3 ମାସର। ସେଥିପାଇଁ ପ୍ରତି ସ୍କୁଲରେ କୁପନ ଇସ୍ୟୁ ହେଉଛି ଗାର୍ଡିଆନମାନଙ୍କୁ ଏବଂ ଆଜି ମଧ୍ୟ ଜିଲ୍ଲା ସ୍କୁଲରେ ଆମେ ଅଛୁ। ଜିଲ୍ଲା ସ୍କୁଲରେ ବର୍ତ୍ତମାନ କୁପନ ବି ବଣ୍ଟା ହେଉଛି ଗାର୍ଡିଆନମାନଙ୍କୁ। ସୋସିଆଲ ଡିଷ୍ଟାନ୍ସିଂ କରାଯାଇଛି। ପ୍ରତି 2 ମିଟରରେ ଚକ୍ ଘର କାଟିକରି ତାଙ୍କୁ ଛିଡ଼ା ହେବାକୁ ନିର୍ଦ୍ଦେଶ ଦିଆଯାଉଛି ଏବଂ ଜଣ ପରେ ଜଣେ ସେମାନେ ତାଙ୍କର କୁପନ ରିସିଭ୍ କରିକରି ତୁରନ୍ତ ଏ ଜାଗା ବି ଛାଡ଼ି ଦେଉଛନ୍ତି। ତେଣୁ ଆମେ ଏଠି ବର୍ତ୍ତମାନ ଦେଖୁଛୁ ମୁଖ୍ୟତଃ ଯେ କୁପନ ସେମାନେ ଗାର୍ଡିଆନ ମାନେ ରିସିଭ୍ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କାରଣ ଗ୍ୟାଦରିଂଟା ନ ହେବା ପାଇଁ ଏଠାରେ ମଧ୍ୟ ଆମର ଜିଲ୍ଲାପାଳ ମହୋଦୟ ଏବଂ ଏଡିଏମ୍ ସାର୍ ମଧ୍ୟ ଆସିକରି ଭିଜିଟ୍ କରି ଗଲେଣି। ଆଉ ମୁଁ ମଧ୍ୟ ଏଠି ଅଛି, ଦେଖୁଛି। ଆଉ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ସ୍କୁଲରେ ମଧ୍ୟ ସେହିପରି ଭାବରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ପିଲାମାନଙ୍କୁ ଫେଜ୍ ୱାଇଜ୍ ସବୁ କୁପନ ଦିଆଯିବ। ଗାର୍ଡିଆନ ମାନେ ଆସି ତାଙ୍କର କୁପନ ନେବେ, ନେଇକରି ତାଙ୍କର ନିକଟସ୍ଥ ପିଡିଏସ୍ ସେଣ୍ଟର, ତାଙ୍କ ରିଟେଲର ପାଖରୁ ତାଙ୍କ ଡ୍ରାଏ ରେସନ ଚାଉଳ ନେବେ।
ସାର୍, ପାର ପିଲାକୁ କେତେ ଲେଖେ ଦିଆଯାଉଛି?
ଆମର ପ୍ରାଥମିକ ପିଲାଙ୍କୁ ମାସକୁ 3 କେଜି ହିସାବରେ 3 ମାସ ପାଇଁ 9 କେଜି, ଆଉ ଉଚ୍ଚ ପ୍ରାଥମିକ 6, 7, 8 ପିଲାମାନଙ୍କ ପାଇଁ ମାସକୁ 4 କେଜି 500 ହିସାବରେ 13 କେଜି 500 ଦିଆଯାଉଛି।
କରୋନା ପାଇଁ ସମ୍ପ୍ରତି ସାମାଜିକ ଦୂରତ୍ୱ ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ସହରରେ ଭିକ୍ଷାବୃତ୍ତି କରୁଥିବା ଏବଂ ଅସହାୟ ଅବସ୍ଥାରେ ବିଭିନ୍ନ ସ୍ଥାନରେ ମୁଣ୍ଡ ଗୁଞ୍ଜିଥିବା ଲୋକଙ୍କ ସହାୟତା ନିମନ୍ତେ ସହଯୋଗର ହାତ ବଢ଼ାଇଛି ବାଲେଶ୍ୱର ସୋସିଆଲ ସର୍ଭିସ ସୋସାଇଟି ବା ବିଏସ୍ଏସ୍ଏସ୍। ବିଏସ୍ଏସ୍ଏସ୍ ପକ୍ଷରୁ ପୂର୍ବରୁ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିଥିବା ଅସହାୟ ଭିକାରୀଙ୍କୁ ଏହିଭଳି ଖାଦ୍ୟ ପ୍ରଦାନ କରି ଆସୁଥିଲେ। ମାତ୍ର କରୋନା ଲକଡାଉନ ଫଳରେ ଅଧିକ ଭିକାରୀ ପ୍ରଭାବିତ ହେବା ପରେ ବିଏସ୍ଏସ୍ଏସ୍ ପକ୍ଷରୁ ଏହି ଖାଦ୍ୟ ବଣ୍ଟନ ଧାରାକୁ ବୃଦ୍ଧି କରାଯାଇଛି ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଅନୁଷ୍ଠାନର କର୍ମକର୍ତ୍ତା ଓ ସଦସ୍ୟମାନେ ସହରର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ଗରିବ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ୟାକେଟ୍ ବଣ୍ଟନ କରିଥିଲେ। ବିଶେଷ କରି ସହର ରାସ୍ତା, ବସ୍ଷ୍ଟାଣ୍ଡ, ବାଲେଶ୍ୱର ରେଳ ଷ୍ଟେସନରେ ଭିକ୍ଷାବୃତ୍ତି କରି ଗୁଜୁରାଣ ମେଣ୍ଟାଉଥିବା ଲୋକେ ସମ୍ପ୍ରତି ଖାଇବାକୁ ନ ପାଇ ଅସହାୟ ଭାବେ ପଡ଼ି ରହିଥିବା ବେଳେ ସେମାନଙ୍କ ପାଇଁ ବି ଏହି ଖାଦ୍ୟ ନିହାତି ଦରକାର ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ଏହି ଧାରା ଆଗାମୀ ଦିନରେ ବି ଜାରି ରହିବ ବୋଲି ସେମାନେ କହିଛନ୍ତି। ନିର୍ଦ୍ଦେଶକ ଲିଜୋ ଜର୍ଜ, ସହନିର୍ଦ୍ଦେଶକ ଏରିକ୍ ସୋରେଙ୍ଗ, ସତ୍ୟରଞ୍ଜନ ମହାପାତ୍ର, ଚନ୍ଦ୍ରଶେଖର ପଣ୍ଡା, ଜୟସ୍ମିତା ଦାସ ପ୍ରମୁଖ ବିଏସ୍ଏସ୍ର କର୍ମକର୍ତ୍ତା ଏହି ଖାଦ୍ୟ ବଣ୍ଟନକୁ ପରିଚାଳନା କରୁଥିଲେ।
ଏ ଖାଦ୍ୟ ବଣ୍ଟନ ଡିସେମ୍ବରଠୁ ଆରମ୍ଭ କରିଛୁ। ବିଶେଷ କରିକି ଆମେ ସେତେବେଳେ ସପ୍ତାହରେ ଗୋଟେ ଦିନ, ତାପରେ ସପ୍ତାହରେ 2 ଦିନ, ସପ୍ତାହରେ 3 ଦିନ ଏମିତି କରି ଆଜି ପର୍ଯ୍ୟନ୍ତ ଚାଲୁ ରଖିଛୁ। ଆଉ ଏଇ କ୍ରାଇସିସ୍ ଟାଇମରେ ଆମର ଡାଇରେକ୍ଟର ଫାଦର ଲିଜୋ ନିଷ୍ପତ୍ତି ନେଲେ ଯେ ଆମେ ସବୁଦିନ 50 ଜଣଙ୍କୁ ଏଇ ଯୋଉ କ୍ଷୁଧାର୍ତ ଲୋକମାନେ ରାସ୍ତା କଡ଼ରେ ବସିଛନ୍ତି ସେମାନଙ୍କୁ ଆମେ ଦଉଛୁ। ପୁରୀ, ଆଳୁ କଷା ଏମିତି ପ୍ୟାକେଟ କରି ଆମେ ଡିଷ୍ଟ୍ରିବ୍ୟୁସନ କରୁଛୁ। ସାରା ଜିଲ୍ଲାରେ ଆମେ ବୁଲି ବୁଲି ସଦର ମହକୁମାର ଆମର 3ଟା ଗାଡ଼ି ଏମିତି ସକାଳଠୁ ବୁଲି ବୁଲି ଆମେ ଅତି ନିଡି ପର୍ସନ ଯେଉଁମାନେ ସେମାନଙ୍କୁ ଖାଦ୍ୟ ଯୋଗାଇବା ଆମର ପ୍ରୟାସ ଅଛି। ଆମେ ସେ କାର୍ଯ୍ୟ କରିଅଛୁ।